ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଧରଣୀକୁଦ ଗ୍ରାମ ପଞ୍ଚାୟତର ଯାଆଁଳ ଗ୍ରାମରେ ମା ଭଗବତୀ ଠାକୁରାଣୀଙ୍କ କଥା। ମାଙ୍କ ନିକଟରେ ଚଳିତ ବର୍ଷ 22ତମ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ ଗତକାଲି ସନ୍ଧ୍ୟାରେ ମହାଆଡ଼ମ୍ବରରେ ହଜାର ହଜାର ଭକ୍ତଙ୍କ ଗହଣରେ ସମାପନ ହୋଇଛି। ଏ ପୂର୍ଣ୍ଣାହୁତି ଦିବସରେ ଦିବା 12 ଘଟିକା ସମୟରେ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ପହଞ୍ଚି ନୂତନ ଯଜ୍ଞ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ। ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ପୂର୍ଣ୍ଣାହୁତି ସମ୍ପନ୍ନ ସହିତ ମା ଭଗବତୀଙ୍କ ଆଳତୀ ସମ୍ପନ୍ନ ହୋଇଥିଲା। ପରେ ପରେ ମାଙ୍କ ନଗର ପରିକ୍ରମା ଘଣ୍ଟ ମୃଦଙ୍ଗ ବଜାଇ ତା ବାଜାର ତାଳେ ତାଳେ ଗାଁର ଛୋଟ ବଡ଼ ସମସ୍ତେ ନୃତ୍ୟ କରି ସମ୍ପନ୍ନ କରିଥିଲେ। ଶେଷରେ 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମାଗଣା ପ୍ରସାଦ ସେବନ କରି ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ରାମ ନାଟକ ଉପଭୋଗ କରିଥିଲେ। ଏ କାର୍ଯ୍ୟକ୍ରମକୁ ପୂଜା କମିଟି, ଗ୍ରାମ କମିଟି ଏବଂ ଆଖପାଖର 5-6ଟି ଗ୍ରାମବାସୀଙ୍କ ସହଯୋଗରେ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଏ ବିଶ୍ୱଶାନ୍ତି ମହାଯଜ୍ଞକୁ ସୁଚାରୁ ରୂପେ ପରିଚାଳନା କରିବାରେ ଗ୍ରାମର ଉଦୀୟମାନ ଯୁବକ ଗୌରାଙ୍ଗ ଚରଣ ଦାସ, ବୁଲା ଜେନା, ପବିତ୍ର ଜେନା, ଜଳନ୍ଧର ଦଳାଇ, ବାବାଜୀ ସାହୁଙ୍କ ସହିତ ଆଡଭୋକେଟ୍ ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ା, ଅଧ୍ୟାପକ ନରେନ୍ଦ୍ର କୁମାର ଦଳାଇ, ସରପଞ୍ଚ ପ୍ରତିନିଧି ବଟକୃଷ୍ଣ ବିଶ୍ୱାଳ, ଅଣ ସରପଞ୍ଚ ପ୍ରତିନିଧି ଶେଷଦେବ ସାହୁ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ବାଣପୁରର ମା ଭଗବତୀ ଚିଲିକାରେ ଡଙ୍ଗାରେ ବସି ଯାଆଁଳା ଚିଲିକା କୂଳ ବରଗଛ ନିକଟରେ ନିଜର ଆସ୍ଥାନ ଜମାଇଥିଲେ। କୌଣସି ଭକ୍ତ ଅସୁବିଧାରେ ପଡ଼ିଲେ ମା ବୁଢ଼ୀ ବେଶରେ ଏକ ଗୋଡ଼ିକିଆ ଡେଇଁ ଡେଇଁ ଭକ୍ତଙ୍କ ପାଖକୁ ଯାଇ ସମସ୍ତ ସୁବିଧା ବ୍ୟାଧି ଦୂରେଇଥାନ୍ତି। ଯାହାର ଯାହା ଅସୁବିଧା ହୋଇଥିଲେ ମାଙ୍କୁ ଖଣ୍ଡେ ହଳଦୀ ଯାଚିଦେଲେ ସମସ୍ତ ଦୁଃଖ ଦୂର ହୋଇଥାଏ ବୋଲି କୁହାଯାଏ।
ଏଠି ପରିଚୟ ଦିଅନ୍ତୁ।
ନାଁ ବିପ୍ରଚରଣ ଜେନା, ଗ୍ରାମ ଯାଆଁଳା।
ଆଜ୍ଞା।
ଆଜ୍ଞା, ମୁଁ ଗୋଟେ ଶିଳ୍ପୀ କାରିଗର। ଏଇ ମାଆଙ୍କ କୃପାରୁ ପ୍ରଥମେ ଯେତେବେଳେ ମୁଁ କାମ କାର୍ଯ୍ୟ ଆରମ୍ଭ କଲି, ଏ ମାଆଙ୍କୁ ମୁଣ୍ଡିଆ ମାରିକିରି ପ୍ରଥମେ ଏ ମନ୍ଦିରଟା ମୁଁ କରିବା ଭିତରେ ମା ମୋତେ ବହୁ ଆଗକୁ ନେଇଛନ୍ତି। ଆଜି ବହୁ କିଛି ଛୋଟ ଛୋଟ କାମରୁ ବଡ଼ କାମରେ ଉନ୍ନତି କରିଛି। ଏଇ ଯଜ୍ଞଶାଳା ଭିତରେ ବି କିଛି ମୁଁ ଉନ୍ନତି କାମ ଧରଣ କାମ କାର୍ଯ୍ୟ, ମୂର୍ତ୍ତି କାର୍ଯ୍ୟକ୍ରମ କରାଯାଇଛି। ଏ ମାଆଙ୍କ ଆଶୀର୍ବାଦରେ ମୁଁ ଆଜି ମୂର୍ତ୍ତି ହେଇଛି। ମା ମୋତେ ଉପରକୁ ଉପରକୁ ନେଇଛନ୍ତି।
ତ ଅନୁଭୂତି କିଭଳି ଥିଲା ମାଆଙ୍କ କାମ କଲାବେଳେ?
ମାଆଙ୍କର କାମ କଲାବେଳେ ମୋର ବିଶ୍ୱାସ ଥିଲା, ମା ମୋତେ ନିଶ୍ଚୟ ଆଗକୁ ନେବେ। ସେ ଆଶା ବିଶ୍ୱାସ କରି ନେଇକି ମୋତେ ଆଜି ବହୁ ଉପରକୁ ନେଇଛନ୍ତି। ନାଁ ବି ବିଖ୍ୟାତ ହେଇଯାଇଛି ବ୍ରହ୍ମଗିରି ଅଞ୍ଚଳରେ ବି। ପ୍ରଭୁ ମନ୍ଦିର କାର୍ଯ୍ୟକ୍ରମ, ଯଜ୍ଞଶାଳା ବହୁ କିଛି କରିଛି, ପୂର୍ଣ୍ଣ ଧରଣ କାମ କରିଛି।
ତ ପ୍ରଥମେ ମାଆଙ୍କ ମନ୍ଦିର କରିଥିଲେ?
ଆଜ୍ଞା।
ଯା, ଧନ୍ୟବାଦ।
ମୋ ନାଁ ବସନ୍ତ କୁମାର ଜେନା, ଗ୍ରାମ ଗାଁଳା।
ଆଜ୍ଞା, ଆପଣଙ୍କ ଗାଁରେ ବର୍ତ୍ତମାନ 22 ବର୍ଷ ହେଲାଣି ଯେଉଁ ଭଗବତୀଙ୍କର ମହାଯଜ୍ଞ ଚାଲିଛି, ତ ମାଆଙ୍କ ଯେଭଳି ଆସିଲେ, ଡଙ୍ଗାରେ ଆସିଲେ, ତ ଶୁଣିଲେ, ତ ଏ ଯେଉଁ ଯଜ୍ଞ କେମିତି ଆରମ୍ଭ ହେଲା, କେମିତି କରା?
ତେଣୁ ଆମର ଅଭାବିତ ଗାଁ, ଆମେ ଯେତେବେଳେ ଚାନ୍ଦା ବଜା କରିକି ବର୍ତ୍ତମାନ ଏ ଗାଁର ଅନୁଷ୍ଠାନ ବଞ୍ଚେଇ ରଖିଲୁ। ଇଏ ଦୀର୍ଘ ଆସି 22 ବର୍ଷ ହେଇଗଲା। ଇଏ ସମାଜ ସ୍ୱାମୀ ଲୋକମାନେ ବହୁତ ଅନୁତାପ କଲେ। କରିବା ସମୟରେ ବର୍ତ୍ତମାନ ଆମେ ତାକୁ ଧୀରେ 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 ଆଜି ମାଆର ବହୁତ ବାଟକୁ ଆଗେଇ ନେଇଛୁ। ସେ ଲୋକଙ୍କର ଆଶୀର୍ବାଦ, ସେ ମାଆର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ରହିଛି। ତେଣୁ ସଂସାର ସାରା ଲୋକ ଏଠିକି ଆସନ୍ତି, ଭୋଗରାଗ କରନ୍ତି, ବହୁତ ଉନ୍ନତ ଧରଣର କାର୍ଯ୍ୟ ପାଆନ୍ତି ସେମାନେ। ଏଇ ଠାକୁରାଣୀକି ଆଶା କରିକିରି, ଏ ଠାକୁରାଣୀର ବହୁତ ମହିମା। ତେଣୁ ସମସ୍ତେ ଜାଣନ୍ତି, ଭଗବତୀ ସଂସାର ଭିତରେ କାହାଠୁ ବଡ଼ କେହି ନାହାନ୍ତି। ତେଣୁ ସିଏ ଚାହୁଁଛନ୍ତି ଏ ଲୋକ ଅଞ୍ଚଳରେ କେମିତି ଭଲରେ ରୁହନ୍ତୁ। ସେ ମାଆର ଆଶୀର୍ବାଦ ଅଛି। ଏ ଆଶୀର୍ବାଦ ସମ୍ପର୍କରେ ସମସ୍ତେ ଭଲରେ ଅଛନ୍ତି। ତେଣୁ ଏତିକି କହି ମୋ
ମୁଁ ଶ୍ରୀ ନରେନ୍ଦ୍ର କୁମାର ଦଳାଇ, ଯାଆଁଳାର ପୁଅ। ମୁଁ ପୁରୀ ଓମେନ୍ସ କଲେଜ ମହିଳା ମହାବିଦ୍ୟାଳୟରେ ଅଧ୍ୟାପକ ରୂପେ କାମ କରୁଛି।
ବର୍ତ୍ତମାନ ଆପଣଙ୍କର ଗାଁରେ ବର୍ତ୍ତମାନ ଯେଉଁ ମା ଭଗବତୀଙ୍କର ଯେଉଁ 22 ବର୍ଷ ହେଲାଣି ଯଜ୍ଞ ଚାଲିଛି, ତ ୟା ଉପରେ ଆପଣ କ'ଣ କହିବେ?
ମା ଭଗବତୀଙ୍କର ଅପାର କରୁଣା। ଆମେ ଆମ ପୂର୍ବପୁରୁଷମାନଙ୍କୁ ଜାଣିଛୁ, ମାଆଙ୍କର ଏତିକି କରୁଣା ଅଛି ଯାହାକୁ କି ବାଣପୁର ଭଗବତୀ ସଙ୍ଗେ ସମାନ। ଏବଂ ଏଠାରେ 22 ବର୍ଷ ଆମ ପିଲା ଦିନଠାରୁ ଦେଖିଲାଣୁ, 22 ବର୍ଷ ହେଲା ଏଠାରେ ଏ ଅନୁଷ୍ଠାନ ଚାଲିଛି। ଏବଂ ଏ ଅନୁଷ୍ଠାନକୁ ଆମ ଗାଁର ସମ୍ପୂର୍ଣ୍ଣ ସହଯୋଗ ଦ୍ୱାରା ଏ ଅନୁଷ୍ଠାନ ଚାଲି ଗଢ଼ି ଉଠିଛି। ଆଉ ଆମ ଗାଁର ଚାରିପାଖରେ ତିନି ଚାରି ଖଣ୍ଡ ଗାଁ ଲୋକ ରହୁଛନ୍ତି, ସେମାନେ ଆସି ଏଥିରେ ସହଯୋଗ କରନ୍ତି ଏବଂ ସମସ୍ତେ ପ୍ରସାଦ ବି ପାଆନ୍ତି। ଏବଂ ସବୁ ଗାଁର ଯୁବକ ପିଲାମାନଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟ ପରିଚାଳିତ ହୁଏ।
ପ୍ରତିବର୍ଷ ଆପଣଙ୍କର ଯେଉଁ ଯଜ୍ଞ ହୁଏ, ତ ପୂର୍ଣ୍ଣାହୁତି ଦିନ 4000ରୁ 5000 ଭକ୍ତଙ୍କୁ ମାଗଣା ପ୍ରସାଦ ବଣ୍ଟନ କରାଯାଏ, କ'ଣ କହିବେ ତା ଉପରେ?
ହଁ, ଏଇଟା ଆମ ଗାଁ ତରଫରୁ ଏଇଟା ଗୋଟେ କରାଯାଇଛି। ଏଇଟା ଆମ ଗାଁର ଯେଉଁ ନିକଟରେ 3-4 ଖଣ୍ଡ ଗାଁ ଅଛି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ପିଲା, ସ୍ତ୍ରୀ ଲୋକ ସମସ୍ତେ ଆସି ଏଠାରେ ପ୍ରସାଦ ସେବନ କରନ୍ତି। ଏଇଟା ଆମ ଗାଁ ତରଫରୁ ସେଇଟା ପ୍ରସାଦ ମାଗଣା ବଣ୍ଟନ କରାଯାଏ।
ମୋ ନାଁ ପବିତ୍ର କୁମାର ଜେନା, ଗ୍ରାମ ଯାଆଁଳା। ମୁଁ ଏ ଗ୍ରାମର ସଭାପତି ଅଛି। ଏ ମା ଭଗବତୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଆଜକୁ 22 ବର୍ଷ ହେଲା ବହୁ ଆନନ୍ଦ ଏବଂ ଉତ୍ସବର ସହିତ ପାଳନ କରାଯାଉଅଛି।
ବର୍ତ୍ତମାନ ଆପଣଙ୍କର ଯେଉଁ ଚାଲିଛି କି କାର୍ଯ୍ୟକ୍ରମ, ଯେଉଁ ମହା ଆଡ଼ମ୍ବରରେ ଚାଲିଛି, ଏ ଶ୍ରେୟ କାହାକୁ ଦେବେ?
ଆମେ 22 ବର୍ଷର ମା ଭଗବତୀଙ୍କ ପାଖରେ ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ ପାଳନ କରାଯାଉଛି, ଆମ ଗ୍ରାମର ପ୍ରତ୍ୟେକ ନାଗରିକ, ମା ଭଉଣୀ, ମୁରବୀ, ଯୁବକ ସାଥୀ ସମସ୍ତଙ୍କର ସହଯୋଗ ଉଦ୍ଯାପନାରେ ଆମର ଏ ମା ଭଗବତୀ ଯଜ୍ଞଟା ମହାସମାରୋହ ପାଳିତ କରାଯାଉଅଛି।
ତ ଏଠି ରାମନାଟ ବି ପ୍ରତିଦିନ କରାଯାଉଛି, ତ ବାହାରୁ ବି ଯାତ୍ରା ପାର୍ଟି ଆସିକି ଏଠାରେ ନାଟକ ବି କରନ୍ତି, କ'ଣ କହିବେ ତା ଉପରେ?
ଯଜ୍ଞ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 2 ରାତି ରାମନାଟକ ଏବଂ ମହାଭାରତ ଦର୍ଶକମାନଙ୍କର ଦେଖିବା ପାଇଁ ସୁଯୋଗ ସୃଷ୍ଟି କରାଦିଆଯାଉଛି।
ତ ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ପ୍ରସାଦ ବଣ୍ଟନ ସହିତ କ'ଣ କ'ଣ ରହିଛି?
ଆଜି ପ୍ରାୟ 3ରୁ 4 ହଜାର ଲୋକଙ୍କ ପାଇଁ ଠାକୁରାଣୀ ପୀଠରେ ପ୍ରସାଦ ସେବନ କରାଯାଉଅଛି ଏବଂ ମା ଆନନ୍ଦର ସହିତ ଲୋକମାନେ ମାଆଙ୍କର ପ୍ରସାଦକୁ ସେବନ କରୁଛନ୍ତି। ତା ସହିତ ପାଉଚ ପାଣିର ମଧ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ମାଆଙ୍କର ଗ୍ରାମକୁ ସାଇଯାତ୍ରାର ବ୍ୟବସ୍ଥା କରାଯାଇଅଛି। ମାଆଙ୍କର ନଗର ପରିକ୍ରମା କରାଯାଉଅଛି।
ଆଜ୍ଞା, ଧନ୍ୟବାଦ।
ମୋ ନାଁ ଗଙ୍ଗାଧର ଦାସ, ଗ୍ରାମ ଯାଆଁଳା। ବର୍ତ୍ତମାନ ଆମର ଏ ଅନୁଷ୍ଠାନ ଦୀର୍ଘ 22 ବର୍ଷ ଧରି ଏ ଅନୁଷ୍ଠାନ ହେଲାଣି ଗ୍ରାମବାସୀଙ୍କ ମାଧ୍ୟମରେ। ଏ ଜାଗା ବର୍ଷ ଏ ଜାଗାରେ କୌଣସି କିଛି ନଥିଲା। ସେଇ ମାଆର ଅପାର କରୁଣାରୁ ଆଜି ଏ ଦିଗ୍ଦର୍ଶନ ହଜାର ହଜାର ଭକ୍ତ ଆମ ଗହଣରେ ଆଜି ସେଇ ମାଆଙ୍କର ସକାଶେ ଏଠି ଆସି ସମସ୍ତେ ପହଞ୍ଚି ଯାଇଛନ୍ତି। ଏ ମାଆର ଏମିତି ଗୋଟାଏ ଅପାର କରୁଣା ଅଛି, ଯିଏ ଯାହା ଭାବେ ସେ ସାଙ୍ଗେ ସାଙ୍ଗେ ପାଇଯାଏ, ବହୁ ବିଳମ୍ବ ହୁଏ ନାହିଁ। ମାଆଙ୍କର ଅପାର କରୁଣା, ସେ ତା ନିଜ ଇଚ୍ଛାରେ ଆସି ଏଠି ଅଛି, କାହା ଇଚ୍ଛାରେ ନାହିଁ। ତା ଇଚ୍ଛାରେ ଏ ମନ୍ଦିର ହେଇଛି, ତା ଇଚ୍ଛାରେ ଏ ଯଜ୍ଞ ମଣ୍ଡପ ହେଇଛି, ତା ଇଚ୍ଛାରେ ମଧ୍ୟ ଏ ଅନୁଷ୍ଠାନ ହେଇଛି। ଆଉ ଶାନ୍ତି ଶୃଙ୍ଖଳାର ସହିତ 22 ବର୍ଷ ଧରି ଏ ଅନୁଷ୍ଠାନ ଏ ଯାଆଁଳା ଗ୍ରାମବାସୀଙ୍କ ମାଧ୍ୟମରେ ଅନୁଷ୍ଠିତ ହେଉଛି। ତାକୁ ମଧ୍ୟ ଆମର ସୁଚାରୁ ରୂପେ ପରିଚାଳନା କମିଟି, ଯଜ୍ଞ କମିଟି ଏମାନେ ଏଇ ଯେଉଁ 4 ଦିନ ଧରି ଯେଉଁ ଯଜ୍ଞ ହେଉଛି, ତା ଦେହରେ ବଡ଼ ବଡ଼ ଯାତ୍ରା ପାର୍ଟି ମଧ୍ୟ ଆସି ଏଠି ଯାତ୍ରା କରନ୍ତି। ନାମ ସଂକୀର୍ତ୍ତନ ଏ ଆଖପାଖରୁ ହଜାର ହଜାର ଲୋକ ନିଜ ମନକୁ ମନ ଆସି ପହଞ୍ଚି ଯାଆନ୍ତି। ମାଆଙ୍କର ଏଇ ଯେଉଁ ଅପାର
ପରିଚୟ ଦିଅନ୍ତୁ।
ମୋ ନାଁ ଗୌରାଙ୍ଗ ଚରଣ ଦାସ, ଗାଁ ଯାଆଁଳା। ମୁଁ ପୂର୍ବତନ ସମିତି ମେମ୍ବର, ଧରଣୀକୁଦ ଗ୍ରାମ ପଞ୍ଚାୟତ। ଇଏ ଅନୁଷ୍ଠାନ ମା ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ପାଖାପାଖି 22ତମ ଅନୁଷ୍ଠାନ। ଇଏ 22 ବର୍ଷ ହେଲା ଏହି ପ୍ରକାର ଆନନ୍ଦ ଉତ୍ସବରେ ଏ ଅନୁଷ୍ଠାନ ଅଗ୍ରଗତି କରୁଛି। ପୂର୍ବରୁ ଆମେ ଆମର ଯେଉଁ ପୂର୍ବଜମାନେ ଥିଲେ, ତାଙ୍କଠାରୁ ଆମେ ଶୁଣିଛୁ, ମା ବାଣପୁର ଭଗବତୀ ଏ ଜାଗାରେ ବିରାଜମାନ କରିଥିଲେ, ଗୋଟେ ଡଙ୍ଗାରେ ଆସିଥିଲେ ଏବଂ ଆମର ଏଠି ଜଣେ ମାଆଙ୍କ ଠାରେ ମଧ୍ୟ ସେ ପ୍ରବେଶ କରିକିରି ଯେତେବେଳେ ବିପଦ ଆପଦ ଆସେ, ସେ ଗୋଟେ ଗୋଡ଼ରେ ଏଠୁ 3 କିଲୋମିଟର ଡେଇଁ ଡେଇଁକିରି ଯାଇକିରି ମଧ୍ୟ ବିପଦ ଆପଦରେ ସାହାଯ୍ୟ କରନ୍ତି, ଆମେ ପୂର୍ବଜମାନଙ୍କ ଠାରୁ ଶୁଣିଛୁ। ଏବଂ ଏଠାରେ ଗୋଟେ ବରଗଛ ମୂଳେ ଗୋଟେ ଆଜବେଷ୍ଟ ଘରେ ମା ରହୁଥିଲା। ସରକାରୀ ଅନୁଦାନ ଏବଂ ସବୁ ଲୋକଙ୍କର ଶ୍ରମଦାନ ଏବଂ ଅର୍ଥଦାନରେ ଯେ ଅନୁଷ୍ଠାନ 22 ବର୍ଷ ହେଲାଣି ଚାଲି ଆସୁଅଛି। ଏବଂ ଆମେ ପ୍ରଶାସନ ନିକଟରେ ଦାବି ରଖିବାକୁ ଚାହୁଁଛୁ, ପ୍ରଶାସନ ଆକୁ ସୁଚାରୁ ରୂପରେ ଏଠି ଯେଉଁ କାମ କିଛି ବାକି ରହିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।